କଳିଙ୍ଗ ସମାଚାର।
ପଶ୍ଚିମ ଓଡିଶାର ହଜାର ହଜାର ଅଙ୍ଗନବାଡି କର୍ମୀଙ୍କର ବିକ୍ଷୋଭ। ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ ମାନ୍ୟତା, 21,000 ଟଙ୍କା ଭତ୍ତା, 10,000 ଟଙ୍କା ପେନ୍ସନ ଓ ଶିକ୍ଷା ନୀତିରେ ସଂଶୋଧନ ଦାବିରେ ସମ୍ବଲପୁରଠାରେ ପଶ୍ଚିମ ଓଡିଶାର ହଜାର ହଜାର ଅଙ୍ଗନବାଡି କର୍ମୀ ଗର୍ଜିଛନ୍ତି। ସ୍ଥାନୀୟ ନାରୀ ସେବା ସଦନ ପଡ଼ିଆରୁ ଏକ ବିଶାଳ ରାଲି ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘର ହଜାରରୁ ଉର୍ଦ୍ଧ୍ୱ କର୍ମୀ ବାହାରି ନଗର ପରିକ୍ରମା କରି ପ୍ରଥମେ ଯୁଗ୍ମ ଶ୍ରମ କାର୍ଯ୍ୟାଳୟ, ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ପରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କର କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ରାଲି ରାଜସ୍ୱ କମିଶନରଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଆୟୋଜିତ ସାଧାରଣ ସଭାରେ ଆବାହକ ପ୍ରଶାନ୍ତ ପାଢ଼ୀ ଉଦ୍ବୋଧନ ଦେଇ ରାଜ୍ୟରେ ଦରଦାମ ବୃଦ୍ଧି ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀଙ୍କର ଦରମା ବୃଦ୍ଧି କରାଯାଇ ନାହିଁ। 5ଟି ଦାବି ପୂରଣ ସକାଶେ ସରକାର ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ତାକୁ କାର୍ଯ୍ୟକାରୀ କରିନଥିବାରୁ କର୍ମୀମାନଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ପ୍ରତିଫଳିତ ହେଉଛି ବୋଲି ଅଙ୍ଗନବାଡି କର୍ମୀ ପ୍ରକାଶ କରିଛନ୍ତି।
ଆମର ପହିଲା ଦଫା ହେଉଛି ଅଙ୍ଗନବାଡି କର୍ମୀକୁ ସରକାରୀ ମାନ୍ୟତା କରାଯାଉ, ମିନିମମ୍ ଦରମା 21,000 ଟଙ୍କା ଦିଆଯାଉ, ଅଙ୍ଗନବାଡି କର୍ମୀକୁ ଗାଁ କଲ୍ୟାଣରୁ ବାଦ ଦିଆଯାଉ, ଅଙ୍ଗନବାଡି କର୍ମୀକୁ ଗାଁ କଲ୍ୟାଣରୁ ବାଦ ଦିଆଯାଉ, ଆମକୁ ପେନସନ୍ 10,000 ଟଙ୍କା ଦିଆଯାଉ। ହଜାର ହଜାର ସଂଖ୍ୟାରେ କୋଭିଡର କଟକଣା ସତ୍ତ୍ୱେ ମଧ୍ୟ ପେଟ ପାଟଣା ଲାଗି ଆଜି ଅଙ୍ଗନବାଡି କର୍ମୀ ରାଜରାସ୍ତାକେ ଓହ୍ଲେଇ ଯାଇଛି। ଆରେ ଆମେ ଆଜି 2 ବର୍ଷ, ଦୀର୍ଘ 2 ବର୍ଷ ହେଲାନ କୋଭିଡ କାମ କରିଆଛୁ। କୋଭିଡ ଯୋଦ୍ଧା ବୋଲି ସରକାର ଆମକୁ ତ ଏଡ଼େ ମକୁଟ ପିନ୍ଧେଇ ଦେଲେ, 3000 ଟଙ୍କା ଦେଲେ, 24 ମାସ କାମରେ 3000 ଟଙ୍କା। ବୋଧେ ସରକାର ଥକିଗଲେ, 3000 ଟଙ୍କା ଦେଇକରି 3 ମାସକେ ଥକିଗଲେ, ଆଉ ପଇସା ସରକାର ପାଖେ ନାଇଁ ନ ଦେବାର ଲାଗି। କିନ୍ତୁ ଅଙ୍ଗନବାଡି କର୍ମୀ ଯୋଦ୍ଧା, କୋଭିଡ ଯୋଦ୍ଧା, ସେ ଆଗ ଧାଡ଼ିରେ ଠିଆ ହେଇକରି ଆଜି କୋଭିଡର ମୁକାବିଲା କରି ବୋଧହୁଏ ଭାରତକେ ଅଙ୍ଗନବାଡି କର୍ମୀ ଲାଗି କରୁଣା ମୁକ୍ତ କରିପାରବା ସରକାର, ଏଇଟା ଆମର ଡାକରା।
ତେବେ ସଭାନେତ୍ରୀ ମୀରାବତୀ ଦଳବେହେରା ଓ ସାଧାରଣ ସମ୍ପାଦିକା ପ୍ରଭାସିନୀ ପାଢ଼ୀଙ୍କ ସମେତ ରତ୍ନ ସାହୁ, ମମତା ପ୍ରଧାନ, ଲକ୍ଷ୍ମୀ କୁମ୍ଭାର, ଯାଜ୍ଞସେନୀ ପ୍ରଧାନ, ହିମାଦ୍ରୀ ପ୍ରଧାନ, କଲ୍ୟାଣୀ ମେହେର, ତପସ୍ୱିନୀ ସାହୁଙ୍କ ସମେତ ସମଗ୍ର ପଶ୍ଚିମ ଓଡ଼ିଶାରୁ କର୍ମୀମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।